ବିଭୂତି ଏବଂ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ ସେ ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାରରେ ଜଣାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି ଯେ ଆଗାମୀ ସମୟରେ ନିର୍ବାଚନ ଲଢ଼ିବେ ନାହିଁ। ଇଏ ବଡ଼ ଖବର ରହୁଛି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କୁ ନେଇ। ବହୁତ ସେ ଯେତେବେଳେ ଚିନ୍ତା କରିକି ଏକଥା କହୁଛନ୍ତି ନା କ'ଣ ପ୍ରକୃତରେ କାରଣ ରହିଥାଇପାରେ, କାହିଁକି ଗୋଟିଏ ଏଭଳି ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ ପରବର୍ତ୍ତୀ ସମୟରେ ନିର୍ବାଚନ ଲଢ଼ିବେ ନାହିଁ। ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଖଣି ମନ୍ତ୍ରୀ ମଧ୍ୟ ରହିଛନ୍ତି, ଓଡ଼ିଶା ସରକାରରେ ବାଣିଜ୍ୟ, ପରିବହନ, ଖଣି, ଇସ୍ପାତ ମନ୍ତ୍ରୀ ରହିଛନ୍ତି ବିଭୂତି ଭୂଷଣ ଜେନା, ଯାହାଙ୍କୁ ନେଇକି ଏବେ ଚର୍ଚ୍ଚା ଏଥିପାଇଁ କରାଯାଉଛି ଯେ ସେ ଯେଉଁ ତାଙ୍କର ନିଜର ମତ ଦେଇଛନ୍ତି ଯେ ଆଗାମୀ ସମୟରେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ଲଢ଼ିବେ କି ନାହିଁ ଯେଉଁ ପ୍ରଶ୍ନ ରହିଥିଲା, ସେଥିରେ ସେ କହିଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଯେହେତୁ ସେ ଜିତିଛନ୍ତି, ଏତେ ମାତ୍ରାରେ ଜନତାଙ୍କର ଭଲ ପାଇବା ଭୋଟର ତାଙ୍କୁ ମିଳିଥିଲା ଏବଂ ଶେଷରେ ସରକାରରେ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ଦିଆଗଲା। ତା ପରବର୍ତ୍ତୀ ସମୟରେ କିନ୍ତୁ ଆଗାମୀ ସମୟରେ କହୁଛନ୍ତି ଯେ ନିର୍ବାଚନ ଲଢ଼ିବେ ନାହିଁ, ଯାହାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି ଯେ ଖଣି ମନ୍ତ୍ରୀଙ୍କର ଇଏ ଯେଉଁ ବିବୃତ୍ତି ସାମ୍ନାକୁ ଆସିଛି ଏବଂ ସେ ସ୍ୱତନ୍ତ୍ର ସାକ୍ଷାତକାର ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଯେ ଆଉ ଲଢ଼ିବା ପାଇଁ ଇଚ୍ଛା ନାହିଁ, ଆଗାମୀ ନିର୍ବାଚନ 2029ରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ କହୁଛନ୍ତି। ତେବେ ଏ ବାବଦରେ ତାଙ୍କ ସହିତ ବିସ୍ତୃତ ଭାବରେ ଯେତେବେଳେ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ, ସେ ହୁଏତ କହିପାରିବେ ଯେ ପ୍ରକୃତରେ କାହିଁକି ସେ ଏଭଳି ଗୋଟିଏ ଦର୍ଶାଇଛନ୍ତି ଯେ କାହିଁକି ନିର୍ବାଚନ ଲଢ଼ିବେ ନାହିଁ। କିନ୍ତୁ ଏବେ ତାଙ୍କର ଏଇ ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
2029ରେ ଆପଣ ନିର୍ବାଚନ ଲଢ଼ିବେ କି ନାହିଁ?
ମୁଁ ଆଜିଠୁ କହିବାକୁ ଚାହେଁ, ମୋତେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ଇଚ୍ଛା ନାହିଁ।
କେବେ ସାଂସଦ ହେବା ପାଇଁ ଚାହିଁବେ କି?
ନା, ମୋତେ ନିର୍ବାଚନ ଲଢ଼ିବାର ଅଛି। ନିର୍ବାଚନ ଲଢ଼ି ତ ସାଂସଦ ହେବି।
ନିର୍ବାଚନ ନ ଲଢ଼ିଲେ?
ମୁଁ ଲଢ଼େଇବାକୁ ବଡ଼ ପ୍ରବଳ ଆବେଗ।
ଓକେ, 29 ଯଦି ନ ଲଢ଼ନ୍ତି କ'ଣ କରିବେ ତାପରେ?
ମୁଁ ପୁରା ମୋତେ ସମୟ 24 ଘଣ୍ଟା ଅଣ୍ଟେନି। 24 ଘଣ୍ଟା ମୋତେ ନିଅଣ୍ଟ ହେଇଯାଏ।
ନିଅଣ୍ଟ ହେଇଯାଏ।
ହଁ, ମୋତେ ଶୋଇଲା ବେଳେ 3-4 ଘଣ୍ଟା 5 ଘଣ୍ଟା ଶୋଇଲେ ବଡ଼ କଥା। ମୁଁ କେବେ ନିର୍ବାଚନରେ ପଶି ନାହିଁ, ମୁଁ ଫସି ଯାଇଛି। ମୁଁ ରାଜନୀତିରେ ଫସି ଯାଇଛି।
ଓକେ, ପଶି ନାହାନ୍ତି, ଫସି ଯାଇଛନ୍ତି। କେମିତି ବିଭୂତି?
ମୁଁ ଏଥିପାଇଁ ଯେ ମୁଁ କିଛି ଗାଁରୁ ଆରମ୍ଭ କରିଛି, କିଛି ଶିକ୍ଷା ଦିଗରେ, ମଦ ବିରୁଦ୍ଧରେ ଏମିତି କାମ କରୁ କରୁ ମୁଁ ରାଜନୀତିର ମଙ୍ଗ ଧରିବା ପାଇଁ ବାଧ୍ୟ କରିଦେଲେ ମୋତେ ସାଧାରଣ ଜନତା। ଏବଂ ମଙ୍ଗ ଧରି ଅନିଚ୍ଛା ସହିତ କାହାକୁ କହିଲା ବେଳେ କିଏ ରିସ୍କ ନେଇନଥିଲେ। ଏବଂ ମୋତେ ଯେତେବେଳେ 9 ନିର୍ବାଚନ ଆସିଲା, ମୁଁ ତ 2042, 1992, 1997 ଏବଂ 2002ରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ହେଉଛି, ସେତେବେଳେ ଆମକୁ ମେଣ୍ଟ ଥିଲା ଏବଂ ମେଣ୍ଟ ଆମକୁ କହିଲେ ତୁମର ଗୋଟେ ସିଟ୍ ଆଉ 2ଟା ସିଟ୍ ଆମେ 53 ନମ୍ବର ଜୋନ୍ ତମର, 54 55 ଆମର। ତାପରେ ପୁଣି ଥରେ ଭାଙ୍ଗି ଦେଇକି ଠିଆ କରିଦେଲେ। ତେଣୁ ମୁଁ ବାଧ୍ୟ ହେଇକିରି ସେତେବେଳେ ଠିଆ ହେଇଥିଲି। ଏବଂ 9/9ରେ ସ୍ୱାମୀଜୀଙ୍କର ହତ୍ୟା ହେଇଛି, ମେଣ୍ଟ ଭାଙ୍ଗି ଯାଇଛି, ସେ ସମୟରେ ଆବଶ୍ୟକ ଦଳ ପାଇଁ ମୁଁ ବାଧ୍ୟ ହେଇ ରିସ୍କ ନେଲି। ଏବଂ ମୁଁ ଜାଣିଥିଲି କ'ଣ ଘଟିବ, ମୁଁ କ'ଣ ଜାଣିଥିଲି କି? ତଥାପି ମୋ ଦଳ କହୁଛି, ମୋ ଦଳ ପାଇଁ ଆବଶ୍ୟକ। ଏବଂ ତାପରେ 14 ଲଢ଼ିଲି ଏବଂ ଯେବେ ମୋର ନିର୍ବାଚନ ସରିଯାଏ, ମୁଁ ସମସ୍ତଙ୍କୁ ବସେଇ କହେ, ଆରେ ଆଉ କିଏ ଲଢ଼। ସେତେବେଳେ କିଏ ରାଜି ହେବେନି। ପୁଣି 5 ବର୍ଷ କାମ କରିବାକୁ ପଡ଼େ।
ଆପଣ ସତରେ ହାରିଗଲା ପରେ କହନ୍ତି ଆଉ କିଏ ଲଢ଼?
ଆଉ କିଏ ଲଢ଼।
ଏ ଜିତିଯିବା ପରେ ବି ଆପଣ କହିବେ କି ଆଉ କିଏ ଲଢ଼?
ମୁଁ ଆଉ ଲଢ଼ିବିନି ବୋଲି ପ୍ରୟାସ କରୁଛି।
ଆପଣ ଲଢ଼ିବେ?
ନା, ଲଢ଼ିବା ଦରକାର ନାହିଁ। କେବେ ଆପଣ ଚନ୍ଦ୍ରଗୁପ୍ତ ଖୋଜି ନାହାନ୍ତି, ଚାଣକ୍ୟ ଖୋଜା ହଉଛି। ଯଦି ଆମେ ସାଧନା କରିବା, ସାଧନା ଲୋକର କଲ୍ୟାଣ ପାଇଁ, ଓଡ଼ିଶାର କଲ୍ୟାଣ ପାଇଁ, ଓଡ଼ିଶା ଜନସାଧାରଣ କଲ୍ୟାଣ ପାଇଁ ସାଧନା ହବ। ଏବଂ ସେ ସାଧନା ମୁଁ ଭାବୁଛି ସାଧନା ମାର୍ଗୀ ହେଲେ ମୋତେ ଆନନ୍ଦ ମିଳିବ, ଲୋକଙ୍କର କାମ ହବ, ଲୋକ ଆନନ୍ଦ।
ତ ଇଏ ଥିଲା ତାଙ୍କର କଥା, ଯାହା ମନର କଥାକୁ ସେ ଖୋଲିକି କହୁଥିଲେ। ନ୍ୟୁଜ୍ 18 ଓଡ଼ିଆକୁ ତାଙ୍କର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ଜଣାଇଛନ୍ତି ଯେ ଆଗାମୀ ସମୟରେ ନିର୍ବାଚନ ଲଢ଼ିବେ ନାହିଁ, ଜନତାଙ୍କ ପାଇଁ ସେ କେବଳ ଆସିଥିଲେ ଏବଂ ଜନତାଙ୍କ ପାଇଁ ଏବେ କାମ କରୁଛନ୍ତି, କିନ୍ତୁ ଆଗାମୀ ସମୟରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି। ଏବେ ତାଙ୍କର ଏହି କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ସମୟରେ ତାଙ୍କୁ ଏଇ ନିର୍ବାଚନ ମଇଦାନରେ ବି ଲୋକ ଦେଖିବାକୁ ପାଇବେ ନା ନାହିଁ? ଇଏ କ'ଣ ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସ ନେବାର ଗୋଟେ ସଂକେତ କି ନା ତା ପରବର୍ତ୍ତୀ ସମୟରେ ଆଉ କିଛି ସେ ମଧ୍ୟ ରାଜନୀତିରେ ରହିବେ କିନ୍ତୁ ପ୍ରଚ୍ଛଦପଟରେ କାମ କରିବେ? ଏ ତମାମ କଥାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଖଣି ମନ୍ତ୍ରୀ ଯେତେବେଳେ କହୁଛନ୍ତି, ବିଭୂତି ଜେନା ଯେତେବେଳେ କହୁଛନ୍ତି ଯେ ଆଗାମୀ ସମୟରେ ନିର୍ବାଚନ ଲଢ଼ିବେ ନାହିଁ, ଆଉ 2029ରେ ନିର୍ବାଚନ ଲଢ଼ିବେ କି ନାହିଁ ବୋଲି ମଧ୍ୟ ଏ ଯେଉଁ ଦ୍ୱନ୍ଦ୍ୱକୁ ନେଇକି ପ୍ରଶ୍ନ କରାଯାଇଥିଲା, ସେଥିରେ ସେ ସିଧାସଳଖ ଭାବରେ କହିଛନ୍ତି ଯେ ଲଢ଼ିବେ ନାହିଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆସୋସିଏଟ୍ ଏଡିଟର ଡକ୍ଟର ମାନସ ଦାସ ଅଛନ୍ତି। ଡକ୍ଟର ଦାସ, ଯେତେବେଳେ ଆମେ ଶୁଣିଲେ ଯେ ବିଭୂତି ଜେନା ଏକଥା କହୁଛନ୍ତି ନିର୍ବାଚନ ଲଢ଼ିବେ ନାହିଁ 2029ରେ, କିନ୍ତୁ 2024ରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଗଡ଼ରୁ ସେ ନିର୍ବାଚନ ଲଢ଼ିଲେ, ଲୋକ ତାଙ୍କୁ ଅହେତୁକ ମାତ୍ରାରେ ଭଲ ପାଇବା ଦେଲେ, ଭୋଟ ମାଧ୍ୟମରେ ଜିତାଇଲେ ଏବଂ ସେ ଭରସାକୁ ସେ ଜିତି ପାରିଲେ, ଆଗାମୀ ସମୟରେ କାହିଁକି ମନା କରୁଛନ୍ତି?
ବିଜୟଲକ୍ଷ୍ମୀ, ରାଜନେତାଙ୍କର କଥା ପଛରେ ଅନେକ ଗୁଡ଼ିଏ ଟ୍ୱିଷ୍ଟ ଥାଏ। ଆଉ ବିଭୂତି ଜେନା କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପ୍ରଶ୍ନ ପଚାରିଥିଲି ଯେ ଆପଣ ନିର୍ବାଚନକୁ କେମିତି ଆସିଲେ, ସେ କହୁ କହୁ କହିଦେଇଥିଲେ ଯେ ମୁଁ ନିର୍ବାଚନରେ ପଶି ନାହିଁ, ଫସି ଯାଇଛି, ଅର୍ଥାତ୍ ମତେ ବାଧ୍ୟ କରିକିରି ନିର୍ବାଚନରେ ଠିଆ କରାଯାଇଛି। ମୁଁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ 2009 ମସିହାରେ, 2014 ମସିହାରେ, 2019 ମସିହାରେ, 2024 ମସିହାରେ ଚାରିଥର ସେ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ତି। ତିନି ଥର ସେ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ ହାରିଛନ୍ତି ଆଉ ଚତୁର୍ଥ ଥର ଜିତିଛନ୍ତି, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିଛନ୍ତି, ସାଂସଦ ପାଇଁ ଠିଆ ହେଇଛନ୍ତି ଆଉ ଜିତିବା ପରେ ଚାରି ଚାରିଟି ମନ୍ତ୍ରାଳୟ ତାଙ୍କ ପାଖରେ ଅଛି। ସେ କିନ୍ତୁ କହୁଛନ୍ତି ମୁଁ ସରପଞ୍ଚ ତ ହେଲି, ଜିଲ୍ଲା ପରିଷଦ ତ ହେଲି, ଗ୍ରାଉଣ୍ଡରେ କାମ କରିବା ପାଇଁ ମତେ ବହୁତ ଭଲ ଲାଗୁଥିଲା, ବିଧାୟକ ହଉ ହଉ ହେଇଗଲି ଏବଂ ମନ୍ତ୍ରୀ ହେଇଗଲି, କିନ୍ତୁ ଏବେ ଆଉ ବିଲକୁଲ ଇଚ୍ଛା ନାହିଁ। ମୁଁ ସାମାଜିକ କାର୍ଯ୍ୟ କରିବା ପାଇଁ ଚାହେଁ, ମୁଁ ସାଧାରଣ ଜୀବନରେ ରହିବା ପାଇଁ ଚାହେଁ, ନିଜ ଗାଁରେ ରହିବା ପାଇଁ ଚାହେଁ, ଗାଁ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହେଁ, କିନ୍ତୁ ନିର୍ବାଚନ ରାଜନୀତିରେ ରହିବା ପାଇଁ ମୋର ଇଚ୍ଛା ନାହିଁ ବୋଲି ସେ କହିଛନ୍ତି। ଇଚ୍ଛା ନାହିଁ ଆଉ ଲଢିବେନି, ୟା ମଝିରେ ଗୋଟିଏ ଛୋଟ ସ୍କେଲ ରହିଛି ବିଜୟଲକ୍ଷ୍ମୀ। ତାଙ୍କର ଇଚ୍ଛାକୁ ତାଙ୍କର ଦଳ ସମ୍ମାନ ଦବ କି? ସେ କହୁ କହୁ ଏଇଆ ବି କହିଛନ୍ତି ବିଜୟଲକ୍ଷ୍ମୀ ଯେ ମୋର ଇଚ୍ଛା ନଥିଲା, କିନ୍ତୁ ବାରମ୍ବାର ମତେ ଜବରଦସ୍ତି ଠିଆ କରାଯାଇଛି ଏବଂ ଲୋକମାନଙ୍କୁ ମୁଁ କହିଛି ନିର୍ବାଚନ ଲଢି ସାରିବା ପରେ ଯେ ଆଉ କାହାକୁ ଠିଆ କରନ୍ତୁ, କିନ୍ତୁ ଲୋକମାନେ ଅନୁରୋଧ କରୁଛନ୍ତି ମତେ ଠିଆ କରିବା ପାଇଁ, ମୁଁ ପୁଣି ଥରେ ଠିଆ ହୋଇଛି। ଆଉ ତାପରେ ସେ କହିଛନ୍ତି 2029 ନିର୍ବାଚନରେ ବି ସେ ମନା କରିବେ ଯେ ମୁଁ ନିର୍ବାଚନ ରାଜନୀତିକୁ ଆସିବି ନାହିଁ ବା ବିଧାୟକ ପ୍ରାର୍ଥୀ ହେବି ନାହିଁ, ତାପରେ ଆଉ କାହାକୁ ସୁଯୋଗ ଦିଆଯାଉ। ତେଣୁ ସେଇ ସମୟରେ ଦେଖାଯିବ, ହେଇପାରେ ଯେ ତାଙ୍କୁ କିଏ ଅନୁରୋଧ କରିପାରନ୍ତି ଯେ ମୁଁ ନିର୍ବାଚନ ରାଜନୀତିକୁ ଆସିବି, କିମ୍ବା କହିପାରନ୍ତି ଯେ ଆପଣ ଠିଆ ହୁଅନ୍ତୁ। ସେ ସମୟରେ ବିଭୂତି ଜେନା କଣ ନିଷ୍ପତ୍ତି ନେବେ ତାହା ତାଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ବିଜୟଲକ୍ଷ୍ମୀ,
ଇଏ ଆଗାମୀ ସମୟରେ ଟିକେ ସ୍ପଷ୍ଟ ହୋଇଯିବ ଡକ୍ଟର ଦାସ, ଯେତେବେଳେ ପରବର୍ତ୍ତୀ ସମୟରେ ନିର୍ବାଚନ ପାଖେଇ ଆସିବ, ତା ପରବର୍ତ୍ତୀ ସମୟରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏବେ ଯଦି ଆମେ ବିଭୂତି ଜେନାଙ୍କ କଥା କହିବା, ଯେଉଁ ଦାୟିତ୍ୱରେ ସେ ରହିଛନ୍ତି, ବାଣିଜ୍ୟ, ପରିବହନ, ଖଣି, ଇସ୍ପାତ ମନ୍ତ୍ରୀ ଭାବରେ ଗୋଟେ ଗୁରୁ ଦାୟିତ୍ୱ ସେ ତୁଲାଉଛନ୍ତି। ତେଣୁ ଏ ଲୋକଙ୍କର ଯେଉଁ ଆଶା ଭରସା ତାଙ୍କ ଉପରେ ରହିଛି, ଲୋକଙ୍କର ଯେଉଁ ଭଲ ପାଇବାଟି ତାଙ୍କ ସହିତ ରହିଛି, ଆଗାମୀ ସମୟରେ ଯଦି ସେଇ ଭରସାକୁ ଜିତିବା ପାଇଁ ଗୋଟେ ସୁଯୋଗ ମିଳିବ, ତାହେଲେ ବି ସେ ଛାଡ଼ିଦେବେ କି? ପୁଣି ଥରେ ଆମେ ଶୁଣିନେବା ଯେ ବିଭୂତି ଜେନାଙ୍କର କ'ଣ ରହିଥିଲା ସେ ଷ୍ଟେଟମେଣ୍ଟ।
2029ରେ ଆପଣ ନିର୍ବାଚନ ଇଚ୍ଛା ନାହିଁ।
ଇଚ୍ଛା
କେବେ 2029ରେ ଆପଣ ନିର୍ବାଚନ ଲଢ଼ିବେ କି ନାହିଁ?
ମୁଁ ଆଜିଠୁ କହିବାକୁ ଚାହେଁ, ମୋତେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ, ଇଚ୍ଛା
ଇଚ୍ଛା ନାହିଁ। କେବେ ସାଂସଦ ହେବା ପାଇଁ ଚାହିଁବେ କି ଜମା ଚାହିଁବେ?
ନା। ମୋତେ ନିର୍ବାଚନ ଲଢ଼ିବାର ଅଛି, ନିର୍ବାଚନ ଲଢ଼ି ତ ସାଂସଦ ହେବି।
ନିର୍ବାଚନ ନ ଲଢ଼ିଲେ 29, ଓକେ, 29 ଯଦି ନ ଲଢ଼ନ୍ତି କ'ଣ କରିବେ ତାପରେ?
ମୁଁ ଲଢ଼େଇବାକୁ ବଡ଼ ପ୍ରବଳ ଆବେଗ। ମୁଁ ପୁରା ମୋତେ ସମୟ 24 ଘଣ୍ଟା ଅଣ୍ଟେନି, 24 ଘଣ୍ଟା ମୋତେ ନିଅଣ୍ଟ ହେଇଯାଏ।
ହଁ, ନିଅଣ୍ଟ ହେଇଯାଏ।
ହଁ, ମୋତେ ଶୋଇଲା ବେଳେ 3-4 ଘଣ୍ଟା 5 ଘଣ୍ଟା ଶୋଇଲେ ବଡ଼ କଥା। ମୁଁ କେବେ ନିର୍ବାଚନରେ ପଶି ନାହିଁ, ମୁଁ ଫସି ଯାଇଛି, ମୁଁ ରାଜନୀତିରେ ଫସି ଯାଇଛି, ଫସି ଯାଇଛି।
ଓକେ, ପଶି ନାହାନ୍ତି, ଫସି ଯାଇଛନ୍ତି, କେମିତି ବିଭୂତି ବାବୁ?
ମୁଁ ଏଥିପାଇଁ ଯେ ମୁଁ କିଛି ଗାଁରୁ ଆରମ୍ଭ କରିଛି, କିଛି ଶିକ୍ଷା ଦିଗରେ, ମଦ ବିରୁଦ୍ଧରେ ଏମିତି କାମ କରୁ କରୁ ମୁଁ ରାଜନୀତିର ମଙ୍ଗ ଧରିବା ପାଇଁ ବାଧ୍ୟ କରିଦେଲେ ମୋତେ ସାଧାରଣ ଜନତା।
ହଁ ହଁ
ଏବଂ ମଙ୍ଗ ଧରି ଅନିଚ୍ଛା ସହିତ କାହାକୁ କହିଲା ବେଳେ କିଏ ରିସ୍କ ନେଇନଥିଲେ।
ହଁ ହଁ
ଏବଂ ମୋତେ ଯେତେବେଳେ 9 ନିର୍ବାଚନ ଆସିଲା, ମୁଁ ତ 2042, 1992, 1997 ଏବଂ 2002ରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ହେଉଛି, ସେତେବେଳେ ଆମକୁ ମେଣ୍ଟ ଥିଲା ଏବଂ ମେଣ୍ଟ ଆମକୁ କହିଲେ ତୁମର ଗୋଟେ ସିଟ୍ ଆଉ 2ଟା ସିଟ୍ ଆମେ 53 ନମ୍ବର ଜୋନ୍ ତମର, 54 55 ଆମର।
ଆଜ୍ଞା,
ତାପରେ ପୁଣି ଥରେ ଭାଙ୍ଗି ଦେଇକି ଠିଆ କରିଦେଲେ।
ହଁ
ତେଣୁ ମୁଁ ବାଧ୍ୟ ହେଇକିରି ସେତେବେଳେ ଠିଆ ହେଇଥିଲି।
ହଁ
ଏବଂ 9/9ରେ ସ୍ୱାମୀଜୀଙ୍କର ହତ୍ୟା ହେଇଛି, ମେଣ୍ଟ ଭାଙ୍ଗି ଯାଇଛି, ସେ ସମୟରେ ଆବଶ୍ୟକ ଦଳ ପାଇଁ ମୁଁ ବାଧ୍ୟ ହେଇ ରିସ୍କ ନେଲି।
ହଁ ହଁ
ଏବଂ ମୁଁ ଜାଣିଥିଲି କ'ଣ ଘଟିବ, ମୁଁ କ'ଣ ଜାଣିଥିଲି କି, ତଥାପି ମୋ ଦଳ କହୁଛି, ମୋ ଦଳ ପାଇଁ ଆବଶ୍ୟକ।
ହଁ ହଁ
ଏବଂ ତାପରେ 14 ଲଢ଼ିଲି ଏବଂ ଯେବେ ମୋର ନିର୍ବାଚନ ସରିଯାଏ ମୁଁ ସମସ୍ତଙ୍କୁ ବସେଇ କହେ, ଆରେ ଆଉ କିଏ ଲଢ଼, ସେତେବେଳେ କିଏ ରାଜି ହେବେନି।
ହଁ ହଁ ତ ହଁ,
ପୁଣି 5 ବର୍ଷ କାମ କରିବାକୁ ପଡ଼େ,
ଆପଣ ସତରେ ହାରିଗଲା ପରେ କହନ୍ତି ଆଉ କିଏ ଲଢ଼?
ଆଉ କିଏ ଲଢ଼।
ଏ ଜିତିଯିବା ପରେ ବି ଆପଣ କହିବେ କି ଆଉ କିଏ ଲଢ଼?
ମୁଁ ଆଉ ଲଢ଼ିବିନି ବୋଲି ପ୍ରୟାସ କରୁଛି।
ଆପଣ ଲଢ଼ିବେନି?
ନା, ଲଢ଼ିବା ଦରକାର ନାହିଁ।
ହଁ
କେବେ କେବେ ଆପଣ ଚନ୍ଦ୍ରଗୁପ୍ତ ଖୋଜି ନାହାନ୍ତି, ଚାଣକ୍ୟଙ୍କୁ ଖୋଜା ହେଉଛି।
ହଁ ହଁ
ଯଦି ଆମେ ସାଧନା କରିବା, ସାଧନା ଲୋକର କଲ୍ୟାଣ ପାଇଁ, ଓଡ଼ିଶାର କଲ୍ୟାଣ ପାଇଁ, ଓଡ଼ିଶା ଜନସାଧାରଣ କଲ୍ୟାଣ ପାଇଁ ସାଧନା ହେବ।
ହଁ ହଁ
ଏବଂ ସେ ସାଧନା ମୁଁ ଭାବୁଛି ସାଧନା ମାର୍ଗୀ ହେଲେ ମୋତେ ଆନନ୍ଦ ମିଳିବ, ଲୋକଙ୍କର।
ହଁ।